ଓମ୍ ନନ୍ଦଗୋପକୁମାରାର୍ଯ୍ୟୋ ନବନୀତାସନୋ ବିଭୁଃ ପୁରାଣ ପୁରୁଷଃ ଶ୍ରେଷ୍ଠଃ ଶଙ୍ଖପାଣି ସୁବିକ୍ରମଃ। ନନ୍ଦରାଜାଙ୍କର ଶ୍ରେଷ୍ଠ ପୁତ୍ର, ନବନୀତ ଭୋଜି, ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ଆଦି ପୁରୁଷ, ସର୍ବୋତ୍ତମ, ହାତରେ ଶଙ୍ଖ ଧାରଣକାରୀ, ମହାପରାକ୍ରମଶାଳୀ ସେଇ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ ଓ ପ୍ରଣାମ। ପ୍ରାଜ୍ଞମଣ୍ଡଳୀ, ପୂର୍ବ ଶ୍ଲୋକରେ ଭଗବାନ ଆପଣାର ପ୍ରିୟ ଶିଷ୍ୟ ଅର୍ଜୁନଙ୍କୁ ଉପଦେଶ ଦେଇ କହିଥିଲେ ଯେ ଜଗତର ସମୁଦାୟ ସୁଖ ବ୍ରହ୍ମାନନ୍ଦ ସୁଖର ଏକ ଏକ ଅଂଶ ମାତ୍ର ହୋଇଥିବାରୁ ନିଷ୍କାମ କର୍ମ ସର୍ବାପେକ୍ଷା ଶ୍ରେଷ୍ଠ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଭଗବାନ ବାସୁଦେବଙ୍କର ପ୍ରଣୀତ ବକ୍ତବ୍ୟ ଅବଗତ ହେବା। ଶ୍ଲୋକଟି ଏହିପରି, ଯାହା ଅଧିକାଂଶ ବ୍ୟକ୍ତିଙ୍କ ମୁଖରେ ସର୍ବଦା ଅନୁରଣିତ ହୁଏ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋ ସ୍ତ୍ୱକର୍ମଣି। ପୂର୍ବପରି ଶ୍ଲୋକସ୍ଥ ଶବ୍ଦମାନଙ୍କୁ ସଜାଡ଼ି ଦେବା ପରେ ଏହି କ୍ରମ ରହିବ। ତେ କର୍ମଣି ଏବ ଅଧିକାର ଅସ୍ତୁ, ଫଳେଷୁ କଦାଚନ ମା ଅସ୍ତୁ, ତ୍ୱಂ କର୍ମଫଳ ହେତୁ ମା ଭୂ, ତେ ଅକର୍ମଣି ସଙ୍ଗଃ ମା ଅସ୍ତୁ। ଅର୍ଥ କ'ଣ ନା ତେ ଅର୍ଥାତ୍ ତବ, ତେ ଯୁଷ୍ମତ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ଦ୍ୱିତୀୟ ରୂପ, ତେ ମାନେ ତୁମର, କର୍ମଣି ଏବ, କର୍ମଣି ଅର୍ଥାତ୍ କର୍ମରେ ହିଁ କେବଳ, ଅଧିକାର ଅସ୍ତୁ କାମନା ହେଉ, ଫଳେଷୁ ଫଳମାନଙ୍କରେ, କଦାଚନ ମା ଅସ୍ତୁ ଫଳମାନଙ୍କରେ କେବେ ବି ଆଶା ବା କାମନା ନ ହେଉ, ତ୍ୱಂ କର୍ମଫଳ ହେତୁ ମା ଭୂ, କର୍ମଫଳ ତୁମ କର୍ମ ପ୍ରବୃତ୍ତିର କାରଣ ନ ହେଉ, ତେ ଅର୍ଥାତ୍ ତୁମର, ଅକର୍ମଣି କର୍ମ ନ କରିବାରେ ବା ଅକର୍ମରେ, ସଙ୍ଗଃ ଅର୍ଥାତ୍ ଆସକ୍ତି ବା ନିଷ୍ଠା, ମା ଅସ୍ତୁ ନ ହେଉ। ପ୍ରାଜ୍ଞମଣ୍ଡଳୀ, କାଳେ ଅର୍ଜୁନ ମନେ କରିବେ ବା ତାଙ୍କ ମନରେ ଏଭଳି ଶଙ୍କା ଜାତ ହେବ ଯେ ଭକ୍ତି ଭାବରେ ଈଶ୍ୱର ଆରାଧନା କଲେ ତ ସବୁ ଫଳ ମିଳିଯାଇପାରିବ, ତେବେ କର୍ମ କରିବାର ଆବଶ୍ୟକତା କ'ଣ ଅଛି? ସେହି ଆଶଙ୍କା ନିବାରଣ ପାଇଁ ଶ୍ରୀ ଭଗବାନ କହିଲେ ଯେ ତୁମର କର୍ମରେ ଅଧିକାର ଅର୍ଥାତ୍ କାମନା ହେଉ, ତୁମେ କର୍ମ ସବୁ କର, ମାତ୍ର କର୍ମ ଫଳରେ ବା ଫଳ ପାଇବା ଇଚ୍ଛାରେ କେବେ ହେଲେ କର୍ମ କର ନାହିଁ ବା କାମନା ରହିତ ହୋଇ କର୍ମ କର, ଅର୍ଥାତ୍ ନିଷ୍କାମ କର୍ମ କର। କାମନା ନଥିଲେ ଫଳ ଲାଭ ହେବ ନାହିଁ। ଏ କ୍ଷେତ୍ରରେ ଶଙ୍କା ସୃଷ୍ଟି ହୋଇପାରେ ଯେ ଯଦି କାମନା ନ କଲେ ଫଳ ଲାଭ ହେବ ନାହିଁ, ତେବେ କର୍ମ କରିବାରେ ବା କି ପ୍ରୟୋଜନ? ଉକ୍ତ ଶଙ୍କା ଦୂର କରିବା ପାଇଁ ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଫଳ ନାହିଁ ବୋଲି ତୁମେ କର୍ମ ନ କରିବାରେ ଆସକ୍ତ ହୁଅ ନା। କାରଣ ତତ୍ତ୍ୱଜ୍ଞାନାର୍ଥୀଙ୍କର ହୃଦୟ ବା ଚିତ୍ତ ନିର୍ମଳ ହେବା ନିତାନ୍ତ ଆବଶ୍ୟକ। ସେହି ଚିତ୍ତ ନିର୍ମଳତା ନିଷ୍କାମ କର୍ମ ଭିନ୍ନ କଦାପି ହୋଇପାରେ ନାହିଁ। ଅତଏବ ତୁମେ କାମନା ରହିତ ହୋଇ କର୍ମ କର। କର୍ମ ହିଁ ତୁମ ପାଇଁ ଶ୍ରେୟସ୍କର ଏବଂ ସେ କର୍ମ ସଦାସର୍ବଦା ନିଷ୍କାମ ଅର୍ଥାତ୍ କାମନା ରହିତ ହେବା ଉଚିତ। ବିଦଗ୍ଧ ପ୍ରାଜ୍ଞମଣ୍ଡଳୀ, ଆଜିର ଏହି ସଂକ୍ଷିପ୍ତ ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା।
ଓ ପ୍ରତୀକ୍ଷା କରିବା ଆସନ୍ତାକାଲିର ଶ୍ଲୋକକୁ। ସେ ପର୍ଯ୍ୟନ୍ତ ସେଇ କରୁଣାକର ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣେ ଭଙ୍ଗଃ ମୁନେରପି ମତିଭ୍ରମଃ, ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷଃ ନ ବିଦ୍ୟତେ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ।